ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ବିରାଟ କୋହଲିଙ୍କୁ କିଏ ବା ନ ଜାଣେ? ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ। ସେ କେବଳ ଭାରତରେ ପରିଚିତ ନୁହନ୍ତି, ବିଶ୍ୱରେ ମଧ୍ୟ କୋଣ ଅନୁକୋଣରେ ସେ ପରିଚିତ ଅଟନ୍ତି। ବିଶ୍ୱରେ ସବୁଠାରୁ ଅଧିକ ଟଙ୍କା ଇନକମ୍ କରୁଥିବା ପ୍ଲେୟାର ହେଉଛନ୍ତି ବିରାଟ କୋହଲି। ଆଜି ଆମେ ଜାଣିବା ବିରାଟ କୋହଲିଙ୍କ ସମ୍ପତ୍ତି ବିଷୟରେ, ଯାହା ଆପଣ କେବେ ପୂର୍ବରୁ ଜାଣିନଥିବେ। ବିରାଟଙ୍କ ଡାକ ନାଁ ହେଉଛି ଚିକୁ। ସେ 2013ରୁ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଭାବେ କାର୍ଯ୍ୟରତ ଅଛନ୍ତି। ଏମିତିକି ଦୀର୍ଘ 3 ବର୍ଷ ହେବ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବେ ଅଛନ୍ତି। ତାଙ୍କର ର୍ୟାଙ୍କ ଆଜି ଯାଏଁ କେହି କାଟି ପାରିନାହାନ୍ତି। ବିରାଟ ଗୋଟିଏ ବର୍ଷ ମଧ୍ୟରେ 110 କୋଟି ଟଙ୍କା ଇନକମ୍ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିରାଟଙ୍କୁ କ୍ରିକେଟ ଖେଳିକି ଯେତେ ଟଙ୍କା ମିଳେ ନାହିଁ, ତାଠାରୁ ଅଧିକ ବ୍ରାଣ୍ଡ ଆମ୍ବାସେଡରରୁ ମିଳିଥାଏ। ଭାରତରେ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ସବୁଠାରୁ ଅଧିକ ରହିଛି। କୌଣସି ବ୍ରାଣ୍ଡର ପ୍ରମୋସନ ପାଇଁ ଅଧିକ ଟଙ୍କା ମିଳିଥାଏ ତାଙ୍କୁ। ସବୁ ବ୍ରାଣ୍ଡ ପ୍ରଥମେ ତାଙ୍କୁ ହିଁ ଆପ୍ରୋଚ୍ କରିଥାନ୍ତି। ବିରାଟ ଏବେ ଯାଏଁ 17ରୁ 20ଟି ବ୍ରାଣ୍ଡ ଆମ୍ବାସେଡରରେ ଅଛନ୍ତି। ଗୋଟିଏ ବ୍ରାଣ୍ଡର ପ୍ରମୋସନ ପାଇଁ ସେ 10ରୁ 100 କୋଟି ଚାର୍ଜ ନେଇଥାନ୍ତି। କିଛିଦିନ ପୂର୍ବରୁ ପୁମା ବ୍ରାଣ୍ଡ ଆମ୍ବାସେଡର ହୋଇ 110 କୋଟି ଟଙ୍କାର ବିଲ୍ ସାଇନ୍ କରିଛନ୍ତି ବିରାଟ। ଭାରତର ଇତିହାସରେ ବ୍ରାଣ୍ଡ ଆମ୍ବାସେଡର ପାଇଁ ଆଜି ଯାଏଁ କେହି ବି ନେଇନାହାନ୍ତି ଏତେ ଟଙ୍କା। ବିରାଟ ଗୋଟିଏ କମ୍ପାନୀର ପାଣି ପିଅନ୍ତି, ଯାହାର ଗୋଟିଏ ଲିଟରର ମୂଲ୍ୟ 34,000 ଟଙ୍କା। ସେ କମ୍ପାନୀର ନାଁ ଇଭିଆନ୍। ସେ ସବୁବେଳେ ଗୋଟିଏ ଘଣ୍ଟା ପିନ୍ଧିଥାନ୍ତି, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କା। ସେ କ୍ରିକେଟର ହେବା ସହ ଜଣେ ବିଜନେସମ୍ୟାନ୍ ମଧ୍ୟ ଅଟନ୍ତି। ପ୍ରତିବର୍ଷ ସେ 70ରୁ 80 କୋଟି ଟଙ୍କା ନିଜ ବ୍ୟାପାରରେ ଇନଭେଷ୍ଟ କରିଥାନ୍ତି। ବିରାଟ ବିସିସିଆଇର ଏ+ କ୍ୟାଟାଗୋରୀର ପ୍ଲେୟାର। ତାଙ୍କୁ ପ୍ରତିବର୍ଷ 7 କୋଟି ଟଙ୍କା ନେଇଥାନ୍ତି କ୍ରିକେଟ ଖେଳିବା ପାଇଁ। ସେ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ 7 ଲକ୍ଷ, ୱାନ୍ ଡେ ପାଇଁ 5 ଲକ୍ଷ ଓ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବା ପାଇଁ 2.5 ଲକ୍ଷ ଟଙ୍କା ନେଇଥାନ୍ତି। ସେ ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ 17ରୁ 20 କୋଟି ଟଙ୍କା ନେଇଥାନ୍ତି। Bureau report, Utkal mail TV.